ବିଜୁ ବାବୁଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆପଣଙ୍କ ନାଁ ନେଇ କିଛି ଲୋକ ଅଛନ୍ତି। ବିଜୁ ବାବୁଙ୍କ ଯେଉଁ ତିରୋଧାନ ଦିବସକୁ ପାଳନ କରୁଛି, ପ୍ରବାଦ ପୁରୁଷ ଦିବସ, ଏଇଟା ଆମର ତାଙ୍କର ଦେହାନ୍ତ ପରଠୁ ପ୍ରତିବର୍ଷ ପାଳନ କରାହେଇ ଆସୁଛି। ଯଦି ଏବେ କିଏ ନୂଆ ପାଳନ କରିବାକୁ ଚାହିଁବେ, ତାହେଲେ ଆମେ ଧରିନେବୁ ଯେ ବହୁତ ବର୍ଷ ପରେ ସେମାନଙ୍କର ମନେ ପଡ଼ିଲା।
ଏଇଟା ବିଜୁ ବାବୁଙ୍କ ସମ୍ମାନ ପାଇଁ ନା ନିଜ ବଞ୍ଚିବା ପାଇଁ ଆୟୋଜନ?
28, 29, 30 ବର୍ଷ ପରେ ମନେ ପଡ଼ିଲା, ବଡ଼ କଥା ଏଇଟା ଆଜ୍ଞା।
ବର୍ତ୍ତମାନ ପ୍ରଶ୍ନ ଆସିଲାଣି ଯେ ବିଜୁ ବାବୁ କାହାର? ବିଜୁ ଲିଗାସି?
ବିଜୁ ବାବୁ ସମଗ୍ର ଭାରତ ବର୍ଷର।
ବିଜୁ ଲିଗାସି ଯୋଉମାନେ କରୁଛନ୍ତି,
ନେତା ଏକାଠି ହେଉଛନ୍ତି, ସତରେ ବଡ଼ କାର୍ଯ୍ୟକ୍ରମ।
ବିଜୁ ଲିଗାସି କରୁଥିବା ଲୋକମାନେ ନିର୍ବାଚନ ଅନେକ ଥର ଲଢ଼ିଛନ୍ତି। ଲୋକମାନେ ମଧ୍ୟ ତାଙ୍କୁ ଭୋଟ ଦେଇଛନ୍ତି କି ହରେଇଛନ୍ତି, ସେଟା ଆପଣମାନେ ଜାଣିଛନ୍ତି। ତେଣୁ ସେମାନେ ବେଟର କହିବେ ବିଜୁ ଲିଗାସି ନେଇ ଲଢ଼ିଥିଲେ ନା କୋଉଥିରେ ଲଢ଼ିଥିଲେ। ସାଇଲେଣ୍ଟ।
ଓଡ଼ିଶାରେ ମଧ୍ୟ 11 ଲୋକସଭା ସିଟ୍ ଏବଂ 70ରୁ ଅଧିକ ବିଧାନସଭା ସିଟ୍ ମଧ୍ୟ ବଢ଼ିପାରେ ଦେଖୁଛନ୍ତି ଆପଣ, ଏବଂ ମହିଳା ମଧ୍ୟ 30% ରିଜର୍ଭେସନ ବଢ଼ିପାରେ।
ଦେଖନ୍ତୁ, 2023 ମସିହା ସେପ୍ଟେମ୍ବର 20 ତାରିଖରେ ମହିଳା ରିଜର୍ଭେସନ ବିଲ୍ ପାସ୍ ହେଇଥିଲା। କୁହାହେଇଥିଲା 2029 ମସିହାରେ ଲାଗୁ ହବ। କିନ୍ତୁ ପୁଣି କ'ଣ ଆବଶ୍ୟକ ପଡ଼ିଲା, ଯାହାଫଳରେ କି ଆସନ୍ତାକାଲି 16, 17, 18ରେ ପାର୍ଲାମେଣ୍ଟ ବସିବ, ବିଲ୍ ସମ୍ପର୍କରେ ଆଲୋଚନା ହବ। ଯାହା ଶୁଣାଯାଉଛି ଯେ ସିଟ୍ ସଂଖ୍ୟା ବଢ଼ିବ, ମହିଳା ରିଜର୍ଭେସନ ମଧ୍ୟ ହବ, ତା ସାଥିରେ ଡିଲିମିଟେସନ ମଧ୍ୟ ସଂରକ୍ଷଣ ମଧ୍ୟ ବଦଳିବ। ତେଣୁକରି ସେ ତାଙ୍କର କ'ଣ ଆଜେଣ୍ଡା ରଖିଛନ୍ତି ଭାରତୀୟ ଜନତା ପାର୍ଟି ସରକାର, ସେଇଟା ଆସନ୍ତାକାଲି 16 ତାରିଖ ଏବଂ 17, 18 ଆଲୋଚନା ହେଇ ବିଲ୍ ପାରିତ ହେଲେ ଜଣାପଡ଼ିବ। କିନ୍ତୁ ମୋ କହିବା କଥା, ଏହାକୁ ସର୍ବସମ୍ମୁଖରେ ଆଣିବା ଉଚିତ ଥିଲା। ତାକୁ ନ ଆଣିକରି ବିଲ୍ର କପି ବଣ୍ଟା ନଯାଇ ଏମ୍ପି ମାନଙ୍କୁ, ତା ପୂର୍ବରୁ ସାରା ଦେଶରେ ରାଲି ଫାଲି କରିକି ଚଲେଇଛନ୍ତି। ଯେତେବେଳେ ପାର୍ଲାମେଣ୍ଟରେ ପାସ୍ ହେବ, ସବୁ ଦଳଙ୍କର ମତାମତ ନେଇକି, ସ୍ୱୀକୃତି ନେଇକି ଏ ବିଲ୍ ପାସ୍ ହୁଏ ବା କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ କରାଯାଏ। କିନ୍ତୁ ସମସ୍ତ କ୍ରେଡିଟ୍ ନେବାକୁ ଯେହେତୁ ଏମାନେ ଚାହୁଁଛନ୍ତି, ଏଇଟା ଠିକ କରୁନାହାନ୍ତି। ଅର୍ଥାତ୍ ସେ କେବଳ ନିଜର ବାହାଦୁରୀ ଦେଖାଇବା ପାଇଁ ଏଇଭଳି ସବୁ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ଶୋଭନୀୟ ନୁହେଁ।
ସାର୍, କାଲି ଯାହା ଆସିଛି, 850 ପାଖାପାଖି ସଂସଦୀୟ କ୍ଷେତ୍ର ବା ସଂସଦୀୟ ସିଟ୍ ବଢିବ, ତ ୟାକୁ କେମିତି ଦେଖୁଛନ୍ତି? ଓଡ଼ିଶାରେ କେତେ କଣ ହବ ନା କୋଉ ଜନଗଣନା ଆଧାରରେ ଏଇ ସବୁ?
ଶୁଣନ୍ତୁ, ଯେତେ ଲୋକ ପ୍ରତିନିଧିମାନଙ୍କ ସଂଖ୍ୟା ବଢିବ, କିଛି ଖରାପ ନୁହଁ, ଭଲ କଥା। କିନ୍ତୁ ସାରା ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟ ଯେମିତି ନେଗ୍ଲେକ୍ଟ ନ ହେବେ, ଅଣଦେଖା ନ ହେବେ, ସମସ୍ତଙ୍କୁ ସଠିକ ଭାବରେ ନ୍ୟାୟ ପ୍ରଦାନ କରାଯିବ ବା ତାଙ୍କର ଭାଗ ରହିବ, ସେଇଥିପାଇଁ ସରକାର ଯତ୍ନବାନ ହେବା ଉଚିତ।
ସାର୍, ଓଡ଼ିଶା କଣ୍ଟେକ୍ସରେ ଯଦି ଦେଖିବା, କୁହାଯାଉଛି ଯେ 11ରୁ 12 ସିଟ୍ ବଢ଼ିପାରେ ଏମପି ସିଟ୍, 70ରୁ ଅଧିକ ସିଟ୍ ବଢ଼ିବ। କ'ଣ କ'ଣ ଆଧାର ରହିବ? କେଉଁ କେଉଁ ବିନ୍ଦୁ ଆଧାରରେ ସେମାନେ କରିବେ?
ଶୁଣନ୍ତୁ, ସେମାନେ ବର୍ତ୍ତମାନ ଯୋଉ ନୂତନ ପାର୍ଲାମେଣ୍ଟ ଗୃହ କଲେ, ସେ ବୋଧେ ଆଖି ଆଗରେ ରଖିଥିଲେ, ଏ ତାଙ୍କର ବହୁ ପୂର୍ବରୁ ଯୋଜନା ଥିବ। ଏବଂ ଓଡ଼ିଶାରେ ଯଦି ବଢିବ, କେତେ ସିଟ୍ ବଢିବ ବର୍ତ୍ତମାନ ଜଣା ନାହିଁ। ଆପଣମାନେ କହୁଛନ୍ତି 10 କି 11 ସିଟ୍ ବଢିପାରେ, 70 କି 77 ବିଧାନସଭା ସିଟ୍ ବଢିପାରେ। ବଢିଲେ କୋଉ ଆଧାରରେ ବଢଉଛନ୍ତି ତାକୁ ଦେଖିବାକୁ ପଡିବ। ଯଦି ତାଙ୍କର ଇଚ୍ଛା ମୁତାବକ ତାଙ୍କୁ ସୁହାଇଲା ଭଳି କରିବେ, ତାହେଲେ ସେଟା ଠିକ ହବନି। ଯୋଉଟା ଜନସାଧାରଣଙ୍କୁ ଓଡ଼ିଶାର ହିତ ପାଇଁ ସୁହାଇବ, ସେଇ କଥା କରିବାକୁ ଆମେ ଆହ୍ୱାନ ରଖୁଛୁ।
ପୂର୍ବ ଜନଗଣନାକୁ ନେଇକି ସିଟ୍ ବଢୁଛି?
ନାଇଁ, ସେମାନେ ଯାହା ମୁଁ ଖବର ପାଇଛି, ସେମାନେ ବିଭିନ୍ନ ରାଜନୈତିକ ଦଳ ଭାରତବର୍ଷର ତାଙ୍କୁ ଆପ୍ରୋଚ କରିଛନ୍ତି ଏବଂ ସାଉଥ ଇଣ୍ଡିଆରେ ଯୋଉ ସମସ୍ୟା ହେଉଛି, ସେ ସେଇଥିପାଇଁ 2011 ଜନଗଣନାକୁ ହିସାବକୁ ନେବେ ବୋଲି ଶୁଣାଯାଉଛି।
ଭୌଗୋଳିକ ଦୃଷ୍ଟିକୋଣରୁ କେମିତି ରହିବ, ଯେମିତିକି ଜିଓଗ୍ରାଫିକାଲ?
ମୁଁ ଆପଣଙ୍କୁ କହିଯାଉଛି, ଭୌଗୋଳିକ ଦୃଷ୍ଟିକୋଣ ହଉ, ଜନସଂଖ୍ୟା ଦୃଷ୍ଟିକୋଣରୁ ହଉ, ବିଭିନ୍ନ ପାରାମିଟର ନେଇ କରନ୍ତୁ, କିନ୍ତୁ ନିଜର ଲୁକାୟିତ ରାଜନୈତିକ ଏଜେଣ୍ଡାକୁ ଯଦି ସେ ଥାପିବାକୁ ଚାହିଁବେ, ସେଟା ଭଲ ହବନି।
2011 କଣ ସବୁ ରାଜ୍ୟ ନ୍ୟାୟ ପାଇବେ?
ସେଟା ଡିଟେଲ୍ସ ହିସାବ କଲା ପରେ ଜଣା ପଡିବ। ସେ ଆଗ ସମ୍ପୂର୍ଣ୍ଣ ବିଲ୍ ଉପସ୍ଥାପିତ କରି ଆଲୋଚନା ହଉ, ତାପରେ କହିବା। କିନ୍ତୁ ରାଜନୈତିକ ଅଭିସନ୍ଧିମୂଳକ କୌଣସି ପଦକ୍ଷେପ ଦିଲ୍ଲୀ ସରକାର ନ ନିଅନ୍ତୁ, ସେଇଥିପାଇଁ ଆମେ ତାଙ୍କୁ ଆହ୍ୱାନ ରଖୁଛୁ।
ଆଜି ଆଜ୍ଞା, ଆଜି ଗୋଟେ ନୂଆ ଦଳର ମୂଳଦୁଆ ପଡ଼ିଲା, ନୂଆ ଦଳ ଗଠନ ହେଲା, ଓଡ଼ିଶା ଜନତା କଂଗ୍ରେସ। କହୁଛନ୍ତି ଯେ ଏଇଟା ଯୁବ କେନ୍ଦ୍ରିକ ଦଳ ହବ, ଯୁବକମାନେ ନେତୃତ୍ୱ ନେବେ ଓଡ଼ିଶାର। ବର୍ତ୍ତମାନ ଯୋଉ ସରକାର ଚାଲିଛି, ସରକାର ବର୍ତ୍ତମାନ ଢାଞ୍ଚା ପରିବର୍ତ୍ତନ ହେଇଛି।
ଶୁଣନ୍ତୁ, ଗୋଟେ ଦଳ ଜନ୍ମ ନେଇକି ତାର ଆଭିମୁଖ୍ୟ ପ୍ରକାଶ କରନ୍ତୁ ଏବଂ ତାଙ୍କର ଭବିଷ୍ୟତରେ ତାଙ୍କ କାର୍ଯ୍ୟକ୍ରମ ଜଣେଇବ ସେ କେତେ ଦୂର ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଲଢ଼ିବେ କି ନ ଲଢ଼ିବେ। ତେଣୁ ତାଙ୍କର ଯେତେବେଳେ ସିଏ ମଇଦାନକୁ ଆସିବେ, ତାଙ୍କର ଆଜେଣ୍ଡା ଜଣାପଡ଼ିବ, ତାପରେ ମତାମତ ଦେବା ଠିକ ହବ।
ସାର୍, ମୁଖ୍ୟମନ୍ତ୍ରୀ କହିଲେନି ଯେ ମଦ କାହିଁକି ବନ୍ଦ ହେଲାନି, ମହାନଦୀ ପାଣି କାହିଁକି ଆସିଲାନି, ରାଜ୍ୟ ସରକାର ମଧ୍ୟରେ ଲଢ଼େଇ ହେବ ଏଇ ପ୍ରସଙ୍ଗକୁ ନେଇ।
ଶୁଣନ୍ତୁ, କୋଉ ଭିତ୍ତିଭୂମି ଉପରେ ଗୋଟେ ନୂଆ ଦଳ ହଉଛି, ତାଙ୍କର କାର୍ଯ୍ୟକ୍ରମ ଭବିଷ୍ୟତରେ କଣ ଗ୍ରହଣ କରିବେ, ସେମାନେ ସରକାରଙ୍କ ସାଥିରେ ରହିବେ କି ସରକାରଙ୍କ ବିରୁଦ୍ଧରେ ଯିବେ, କି ସରକାରଙ୍କ ବିରୁଦ୍ଧରେ ଯିବା କଥା କହି ସରକାରଙ୍କ ସାଥିରେ ଭିତିରିଆ ରହିବେ, ଏସବୁ କଥାର ଆକଳନ ବର୍ତ୍ତମାନ କରିହେବନି। ସେମାନେ କାର୍ଯ୍ୟକ୍ରମ ହାତକୁ ନେଲା ପରେ ତାପରେ ଜଣାପଡ଼ିବ ସେ କୋଉ ଦଳ।
କୋଉ ଦଳ ଉପରେ ବେଶୀ ଇମ୍ପାକ୍ଟ ପକେଇବ ଆଜ୍ଞା ଭାବୁଛନ୍ତି?
କୁହାଯାଉଛି ଯେ ବିଜୁ ଜନତା ଦଳ ଉପରେ ବହୁତ ପ୍ରଭାବ ପଡ଼ିବ।
ମତେ ଲାଗୁନି ବିଜୁ ଜନତା ଦଳ ଉପରେ କିଛି ଇମ୍ପାକ୍ଟ ପଡ଼ିବ।
ଶାସକ ଦଳ, ଜାତୀୟ ଦଳ।
କୋଉ ରାଜନୈତିକ ଦଳକୁ କଣ ପଦକ୍ଷେପ ନେଲେ ସମାଜ ସୁଧୁରିବ?
ରାଜନୈତିକ ଦଳମାନେ କାର୍ଯ୍ୟକ୍ରମ କଲା ପରେ କିଏ ଲୋକଙ୍କ ପ୍ରିୟ ଭାଜନ ହେଇପାରିବ, ସେ ହିଁ ଭବିଷ୍ୟତର ନେତୃତ୍ୱ ନେବ। ଚାଲ।
ବିଜୁ ଲିଗାସି ଆଉ
ଆଜ୍ଞା।
ବର୍ତ୍ତମାନ ପ୍ରଶ୍ନ ଆସିଲାଣି ଯେ ବିଜୁ ବାବୁ କାହାର? ବିଜୁ ଲିଗାସି।
ବିଜୁ ବାବୁ ସମଗ୍ର ଭାରତ ବର୍ଷର।
ବିଜୁ ଲିଗାସି ଯୋଉମାନେ କରୁଛନ୍ତି
ନେତା ଏକାଠି ହେଉଛନ୍ତି, 17 ବଡ଼ କାର୍ଯ୍ୟକ୍ରମ।
ବିଜୁ ଲିଗାସି କରୁଥିବା ଲୋକମାନେ ନିର୍ବାଚନ ଅନେକ ଥର ଲଢିଛନ୍ତି, ଲୋକମାନେ ମଧ୍ୟ ତାଙ୍କୁ ଭୋଟ ଦେଇଛନ୍ତି କି ହରେଇଛନ୍ତି ସେଟା ଆପଣମାନେ ଜାଣିଛନ୍ତି। ତେଣୁ ସେମାନେ ବେଟର କହିବେ ବିଜୁ ଲିଗାସି ନେଇ ଲଢିଥିଲେ ନା କୋଉଥିରେ ଲଢିଥିଲେ।
ବିଜୁ ଲିଗାସିକି ନେଇକି ଯଦି ନୂଆ ଦଳ ମୂଳଦୁଆ ପଡ଼େ, ତାହେଲେ ସିଏ ବିଜେଡି ପାଇଁ କ୍ଷତି କରିବ କି ଆଗାମୀ ଦିନରେ ଭବିଷ୍ୟତ ଭଲ ହେବ?
ବିଜୁ ବାବୁଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, ଆପଣଙ୍କ ନାଁ ନେଇ କିଛି ଲୋକ ଅଛନ୍ତି।
ଆଜ୍ଞା, ବର୍ତ୍ତମାନ ବିଜେଡି ଚାଲିବ, ସେପଟେ ଆଉ ବିଜୁ ଅନୁଗତ ମାନେ ମଧ୍ୟ ଓଏଟିର ଗୋଟେ ବଡ଼ ଦୁଇ ଦୁଇଟି କାର୍ଯ୍ୟକ୍ରମ ହବ 17 ତାରିଖ।
ପ୍ରବାଦ ପୁରୁଷ ଦିବସ, ବିଜୁ ବାବୁଙ୍କ ଯୋଉ ତିରୋଧାନ ଦିବସକୁ ପାଳନ କରୁଛି, ପ୍ରବାଦ ପୁରୁଷ ଦିବସ, ଏଇଟା ଆମର ତାଙ୍କର ଦେହାନ୍ତ ପରଠୁ ପ୍ରତିବର୍ଷ ପାଳନ କରାହେଇ ଆସୁଛି। ଯଦି ଏବେ କିଏ ନୂଆ ପାଳନ କରିବାକୁ ଚାହିଁବେ, ତାହେଲେ ଆମେ ଧରିନେବୁ ଯେ ବହୁତ ବର୍ଷ ପରେ ସେମାନଙ୍କର ମନେ ପଡ଼ିଲା।
ଏଇଟା ବିଜୁ ବାବୁଙ୍କ ସମ୍ମାନ ପାଇଁ ନା ନିଜ ବଞ୍ଚିବା ପାଇଁ ଆୟୋଜନ?
28, 29, 30 ବର୍ଷ ପରେ ମନେ ପଡ଼ିଲା, ବଡ଼ କଥା ଏଇଟା।